ବାବାଙ୍କଠାରେ ଏତିକି ପ୍ରାର୍ଥନା କରୁଛି, ଭଦ୍ରକରେ ଭାଇଚାରା ଅତୁଟ ରହୁ, ସମସ୍ତ ସମ୍ପ୍ରଦାୟର ଲୋକ ଖୁସି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଭ୍ରାତୃତ୍ୱର ସହିତ। ଆଜି ବଡ଼ା ସରକାର ବାବାଙ୍କର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ଦେଖନ୍ତୁ ବହୁ ହିନ୍ଦୁମାନେ ଆସିଛନ୍ତି ଏଠି। ଏହି ପର୍ବକୁ ଖୁସିର ଆନନ୍ଦର ସହିତ ବାବାଙ୍କ ପର୍ବକୁ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷର ବାବାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେ ଲୋକମାନେ ଆସି ପହଞ୍ଚିଛନ୍ତି। ସକାଳ ପୂର୍ବରୁ ଇଏ ଚାଲିଛି, ଗତକାଲିଠାରୁ ଲୋକ ଆସିଲେଣି ଏଠି। ବାବାଙ୍କର ଯେଉଁମାନେ ସଂଗଠନରେ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ କର୍ମୀମାନେ, ସେମାନେ ସମସ୍ତ ଯେଉଁ ବାହାରୁ ଆସୁଥିବା ଲୋକଙ୍କୁ ରଖାଉଛନ୍ତି, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କାଲି ରାତିରୁ କରାଯାଇଛି ଏବଂ ଆଜି ସକାଳୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆସିବା ପାଇଁ ତାଙ୍କୁ ଲାଇନ୍ କରାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରାହେଇଛି। ସୁନ୍ଦର ଭାବରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଉଛି ବାବାଙ୍କ ଏହି ବାର୍ଷିକ ଉତ୍ସବ ଏବଂ ଏଠି ସମସ୍ତେ ଆସି ବାବାଙ୍କ ଠାରୁ ଆଶୀର୍ବାଦ ନେଇକି ଯାଉଛନ୍ତି ଏବଂ ସମସ୍ତେ ଭଦ୍ରକରେ କେମିତି ସମସ୍ତେ ସୁଖ ଶାନ୍ତି ଭାଇଚାରା ସହିତ ରହିବେ ଏବଂ ସମସ୍ତଙ୍କର ଏଇ ଗୋଟେ କାମନା ଏବଂ ସମସ୍ତେ ବାବାଙ୍କ ଠାରୁ ଏହା ହିଁ ପ୍ରାର୍ଥନା କରୁଛନ୍ତି। ମୁଁ ଭଦ୍ରକବାସୀଙ୍କ ତରଫରୁ, ମୋ ତରଫରୁ ବାବାଙ୍କ ଏତିକି ପ୍ରାର୍ଥନା କରୁଛି, ଭଦ୍ରକରେ ଭାଇଚାରା ଅତୁଟ ରହୁ, ସମସ୍ତ ସମ୍ପ୍ରଦାୟର ଲୋକ ଖୁସି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଭ୍ରାତୃତ୍ୱର ସହିତ ରୁହନ୍ତୁ ଏବଂ ସମସ୍ତେ ଏକତାର ସହିତ ରୁହନ୍ତୁ। ଏହା ହିଁ ମୋର ବାବାଙ୍କଠାରେ ପ୍ରାର୍ଥନା ଏବଂ ତା ସହିତ ଭଦ୍ରକର ଉନ୍ନତି ସହିତ ସାଧାରଣ ଲୋକଙ୍କର ମଧ୍ୟ ଉନ୍ନତି ହୁଅନ୍ତୁ।